ସମାଧାନ ରହିଛି ନା ନାହିଁ? କିଏ ପ୍ରକୃତରେ ଠିକ୍ କହୁଛନ୍ତି, କିଏ ଭୁଲ କହୁଛନ୍ତି, କିଏ ପ୍ରକୃତରେ ଦୋଷ କରିଛନ୍ତି ଆଉ ଏବଂ କିଏ ପ୍ରକୃତରେ ନିର୍ଦ୍ଦୋଷ, ଯାହାକୁ ନେଇକି ଗୋଟେ ସାଧାରଣ ଲୋକଙ୍କ ଭିତରେ କୋଶ୍ଚିନ୍ ମଧ୍ୟ ଉଠୁଛି। କିନ୍ତୁ ଆର ଗୋଟେ ସଲ୍ୟୁସନ କ'ଣ ରହିଛି? ପ୍ରକୃତରେ ଏଭଳି ଘଟଣା ଇଏ ଗୋଟେ ଆମେ କହିପାରିବା ରହିଲା କି ଦ୍ୱନ୍ଦ୍ୱ କାହିଁକି ରହିଲା? ପରିବାର ଘଟଣା ପରିବାର ଭିତରେ ରହିଥାନ୍ତା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଯେହେତୁ ଅଦାଲତରେ ଲଢ଼େଇ ହେଉଛି, ଜିତ୍ କାହାର ହେବ? ମୋନାଲିସା ମ୍ୟାଡ଼ାମ, ଯେମିତି ବ୍ରେକ୍ ପୂର୍ବରୁ ଆପଣ କହୁଥିଲେ, ଆପଣଙ୍କୁ ଗୋଟେ ପୁରା ଘଟଣାକ୍ରମକୁ ଆପଣ କହିଲେ, କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ମଧ୍ୟ ଗୋଟେ ଚିନ୍ତାଜନକ ଲାଗୁଛି କି ହସ୍ପିଟାଲରୁ ଛାଡ଼ିକି ଯିବା, ଗୋଟେ 2 ଦିନ ଛୁଆକୁ ଛାଡ଼ିକି ଯିବା, ଏଟା ପ୍ରକୃତରେ କେତେ ଦୂର ଯୁକ୍ତିଯୁକ୍ତ? ତା ସହିତ ଯଦି ଅଦାଲତରେ ଆଗକୁ ଲଢ଼େଇ ହେଉଛି, କାହିଁକିନା ସ୍ୱାମୀ ତ ଅଲରେଡି ଡିଭୋର୍ସ ଫାଇଲ୍ କରିସାରିଲେଣି, ତ ଅଦାଲତରେ ଲଢ଼େଇ ହେଲେ କାହାର ଜିତ୍ ହେବ ବୋଲି ଆପଣ କହିବେ?
ଦେଖନ୍ତୁ, ଆମେ ମେଣ୍ଟାଲି ହାରାସମେଣ୍ଟ ଯାହା ଅର୍ଚ୍ଚନା କହୁଛନ୍ତି, ମୋତେ ମେଣ୍ଟାଲି ବହୁତ ଏବ୍ୟୁଜ୍ ହଉଥିଲା। ତ ଏଇ ଗୋଟିଏ ଘଟଣା ଦେଖନ୍ତୁ, ହସ୍ପିଟାଲରେ ଯୋଉ ଭାବରେ ଅର୍ଚ୍ଚନାକୁ ଛାଡ଼ିଦେ, ଯଦି ଅର୍ଚ୍ଚନା ମନେକର ଚାକିରି କରିନଥାନ୍ତେ, ସେ ହସ୍ପିଟାଲର ବିଲ୍ କେମିତି ଦେଇଥାନ୍ତେ? ସେ ହସ୍ପିଟାଲରୁ କେମିତି ଡିସଚାର୍ଜ ହେଇଥାନ୍ତେ? ସେ ହସ୍ପିଟାଲରୁ କେମିତି ଛୁଆକୁ ନେଇକି ଯାଇଥାନ୍ତେ? ମାନେ ଏତେ ଇରେସ୍ପନ୍ସିବଲ୍ ମୁଁ ଜାଣିନଥିଲି ଇଏ ସୌରଭ ଏମିତିଆ ବୋଲି। ଆପଣ ଘର ଭିତରେ କ'ଣ ଚାଲିଥିବ ସେ ମ୍ୟାଟରଟା ତ କହନ୍ତିନି। ଗୋଟିଏ ଏକ୍ଜାମ୍ପଲ କହିଦେଲା କି ସୌରଭ କେତେ ରୁଡ୍ ବ୍ୟବହାର, କେତେ ରୁଡ୍ ଅଛନ୍ତି। ଆଟଲିଷ୍ଟ ବୁଝିବା କଥା, ଗୋଟେ ସିଜେରିଆନ ହେଇଛନ୍ତି ଗୋଟେ ଲେଡିଜ୍, ଗୋଟେ ଆଟଲିଷ୍ଟ ମୁଁ ତାଙ୍କୁ ଭୁଲି ଯାଉ ସେ ୱାଇଫ୍ ବୋଲିକି। ଆପଣ ଭାବନ୍ତୁ, ସେ ତାଙ୍କର ଭଉଣୀ ହେଇଥିଲେ ଏମିତି ଛାଡ଼ିକି ଆସିଥାନ୍ତେ କି? ସୌରଭକୁ ପ୍ରଶ୍ନ ପଚାରିବା ଦରକାର ଅଛି କି ତାଙ୍କର ଭଉଣୀ ଏଇ ଷ୍ଟେଜରେ ଏଇ ସିଜେରିଆନ ହେଇଥାନ୍ତା, ଏମିତି ହସ୍ପିଟାଲରୁ ସେ ଆସିଥାନ୍ତେ? କେବେ ବି ଆସିପାରିନଥାନ୍ତେ। ଆପଣଙ୍କର ଯୋଉ ଭାବରେ ଆଜିର ଦିନରେ ଆମେ କହୁଛୁ, ସେ ସ୍ୱାମୀ ସାର୍ଥକ ଯିଏ ଅଛନ୍ତି, ସୌରଭ ଯିଏ ଅଛନ୍ତି, ସିଏ ମାଙ୍କୁ ମା ଜାଗାରେ ରଖିବେ, ଭଉଣୀକି ଭଉଣୀ ଜାଗାରେ ରଖିବେ। ସ୍ତ୍ରୀ ପ୍ରତି ଯେତେବେଳେ ଆସୁଛି, ଯେତେବେଳେ ଇମୋସନାଲ, ସେ କହୁଛନ୍ତି ମୁଁ ଇମୋସନାଲ ଥ୍ରେଟ୍ରେ ଥିଲି। ଇମୋସନାଲ ଥ୍ରେଟ୍ କ'ଣ କେବଳ ଆପଣ ଥିଲେ? ଆପଣ ବୁଝିବା ଦରକାର ଥିଲା, ସିଏ ମଧ୍ୟ ଚାକିରି କରିକି ଆସି ଘରକୁ ଆସୁଥିଲେ, ସିଏ ମଧ୍ୟ କେତେ, କାରଣ ମୁଁ ଯେତିକି ଜାଣିଛି, ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ଗୋଟେ ପୁଅକୁ ମେଣ୍ଟାଲି ଆବ୍ୟୁଜ ବେଶୀ ହୁଏନି, ଗୋଟେ ଝିଅ ମେଣ୍ଟାଲି ଆବ୍ୟୁଜ ବେଶୀ ହୁଏ। ଆପଣଙ୍କର ଯେତେବେଳେ ଗୋଟେ କନସିଭ୍ କରିଛି ଗୋଟେ
ପ୍ରଶାନ୍ତ ବାବୁ, ଆପଣ ଏଥିରେ ଏକମତ ହେବେ କି? ଆପଣ ଆଇନଜୀବୀ ପାର୍ଟକୁ ଛାଡ଼ନ୍ତୁ, ଆପଣ ଜଣେ ପୁରୁଷ ଭାବରେ ୟାକୁ ଆପଣ ଗ୍ରହଣ କରିପାରୁଛନ୍ତି କି? ଏଇଟା କ'ଣ ଯୁକ୍ତିଯୁକ୍ତ କି?
ନାଇଁ, ଦେଖନ୍ତୁ, ଦୁଇ ଜଣ ଯାକ କିଭଳି ଅବସ୍ଥାରେ ଥିଲେ ତାହା କହିବା ଅସମ୍ଭବ। କିନ୍ତୁ ଯାହା ଆଲିଗେସନ ଏବଂ କାଉଣ୍ଟର ଆଲିଗେସନ ଆସୁଛି, ତାକୁ ଯଦି ଧରାଯିବ, ତାହେଲେ ଦେଖାଯିବ ଯେ both were being tortured by each other. ଏବଂ ଏଥିରେ ସିଏ କହୁଛନ୍ତି, ତାଙ୍କ ଫ୍ୟାମିଲି କଥା କହୁଛନ୍ତି ଯେ ମା ମୋତେ ମଧ୍ୟ ମାନସିକ ନିର୍ଯାତନା ଦେଉଥିଲେ କି ଭଉଣୀ ମାନସିକ ନିର୍ଯାତନା ଦେଉଥିଲେ। କିନ୍ତୁ ପ୍ରକାରାନ୍ତରେ ଦେଖିବାକୁ ଗଲେ ଆପଣ ତାଙ୍କର ସୌରଭଙ୍କ କଥା ଦେଖନ୍ତୁ, ସିଏ କାହାକୁ ମଧ୍ୟ ଦୋଷାରୋପ ନ କରୁଥିବା ସ୍ଥଳେ ଗୋଟାଏ କଥା କହୁଛନ୍ତି ଯେ "I was in mental trauma."
ଆଚ୍ଛା।
Once a male member will be in mental trauma, definitely he will do something which would be detrimental to the interest of the wife. ତେଣୁ ସେ କ୍ଷେତ୍ରରେ ଯାହା ଆପଣ ଗନ୍ତାୟନ ମ୍ୟାଡ଼ାମ କହୁଛନ୍ତି, ସେ ଯେହେତୁ ଜଣେ ନାରୀ ଏବଂ ନାରୀର ସପକ୍ଷ ନେବାଟା ସ୍ୱାଭାବିକ, କିନ୍ତୁ ଛାଡ଼ିକି ଆସିବାଟା ଓ ନୈତିକ ଦାୟିତ୍ୱ ଭିତରେ ଆସୁନାହିଁ। କାହିଁକିନା ନୈତିକ ଦାୟିତ୍ୱ ତାଙ୍କର ଥିଲା, ଆଟଲିଷ୍ଟ ତାଙ୍କୁ ଡିସଚାର୍ଜ କରିପାରିଥାନ୍ତେ। କିନ୍ତୁ ସବୁ ଜିନିଷକୁ ଯଦି ଦେଖାଯିବ, ଆମେ ଗୋଟିଏ ଇନଷ୍ଟାନ୍ସ ନେଉଛେ ଯେ ସିଏ ହସ୍ପିଟାଲ ଛାଡ଼ିକି ପଳେଇ ଆସିଲେ, କିନ୍ତୁ ପ୍ରକୃତ
ଯେତେବେଳେ ସାର୍ଥକ ସୌରଭଙ୍କୁ ପଚରା ଯାଇଥିଲା, ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ପ୍ରଶାନ୍ତ ବାବୁ କି ଆପଣ ଛୁଆଟିକୁ କାହିଁକି ମା ଛୁଆକୁ ଛାଡ଼ିକି ଆସିଲେ, ସେ ତାର ଉତ୍ତରରେ କହିଥିଲେ ଛୁଆ ତା ମା ପାଖରେ ଥିଲା। ଏଇଟା କ'ଣ ଜଷ୍ଟିଫାଏ ଆନ୍ସର ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ଏଇଟା ହବାର କାରଣ କ'ଣ? ମୂଳ କାରଣଟା ଆପଣ ବୁଝନ୍ତୁ। କାହିଁକି ନା ଦୁଇ ଜଣ ଯାକ ମାନସିକ ଅବସ୍ଥାରେ ପହଞ୍ଚି ସାରିଛନ୍ତି to break down this marital status.
ଆଚ୍ଛା।
କାହିଁକିନା ସେଥିପାଇଁ ତାକୁ ପାଥେୟ କରିକି କିଛି ନା କିଛି ସେମିତି ଘଟଣା ଘଟିଛି, ଯୋଉଥିରେ କି ଆପଣଙ୍କର ସ୍ୱାମୀଟି ବାଧ୍ୟ ହେଉଛି ନବଜାତ ଶିଶୁଟିକୁ ଛାଡ଼ିକି ଚାଲି ଆସିବା ପାଇଁ।
ମୋନାଲିସା ମ୍ୟାଡ଼ାମ, ମୋନାଲିସା ମ୍ୟାଡ଼ାମ।
ଏବଂ ଆଉ ଗୋଟେ କଥା ମୁଁ ଟିକେ କହି ରଖିଦିଏ। ଏଇ ଘଟଣାକୁ ଯଦି ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଏ ଏବଂ ତାର ଇନଭେଷ୍ଟିଗେସନ ଯୋଉ ପୋଲିସ କରିବ, ଯୋଉଟା ଆପଣଙ୍କର ଯୋଉଟା ଏଫଆଇଆର ହେଇଛି, ତାହେଲେ ତାକୁ ଧରିକି ଦେଖାଗଲେ ଦି ଜଣ ଯାକ ମାନସିକ ଅବସ୍ଥା ଠିକ ନଥିଲା ବୋଲି ଧରାଯିବ।
ଆଚ୍ଛା।
ଏବଂ ଆଉ ଗୋଟେ ବଡ଼ କଥା, ସବୁଠୁ ହେଉଛି ବଡ଼ ସମସ୍ୟା ହେଉଛି, ସିଏ ତାଙ୍କ ମାଙ୍କର ଆପଣଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଲିଭର ସମସ୍ୟା ରହିଛି ବୋଲି କହୁଛନ୍ତି ଏବଂ to take care her ସିଏ ଛାଡ଼ିକି ଆସିଥିଲେ ବୋଲି ଗୋଟେ ପ୍ଲି ନେଉଛନ୍ତି ବା ଆପଣଙ୍କର ଗୋଟେ କଥା କହୁଛନ୍ତି। ଯଦି ସେହା ସତ୍ୟ ହେଇଥାଏ, ତାହେଲେ ହସ୍ପିଟାଲରେ ରହିବା ଠାରୁ ମାର ସେବା କରିବାଟା ଉଚିତ ହେଇଥାନ୍ତା।
ଓକେ, ମୋନାଲିସା ମ୍ୟାଡ଼ାମ, ଆପଣ ଏଠି ଲାଷ୍ଟ ରିଆକ୍ସନ ଦେଇଦିଅନ୍ତୁ।
ଆମର
ସାର୍ଥକ କହିଛନ୍ତି କି ମୁଁ ଅତୁଲ ସୁଭାଷ ନୁହେଁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିବି, ଇଏ ଗୋଟେ ଇଣ୍ଡିକେସନ ଦେଇଛନ୍ତି। ଅନ୍ୟପଟେ ସଙ୍ଗୀନ ଦଫା ଲାଗିଛି ଏବଂ ଆଗକୁ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ଅତୁଲ ସୁଭାଷ ଆଉ କିଏ ନ ଜନ୍ମ ହଉ, ଆମେ ବି ସେଇଆ ୱିଶ୍ କରିବା। କିନ୍ତୁ କଥା ଉଠୁଛି, ଯେତେବେଳେ ଆମର ଇମୋସନାଲ ଏବ୍ୟୁଜର ହଉଛନ୍ତି, ଆମେ ଭାବୁଛୁ, ମୁଁ ଭାବୁଛି ଏଇଟା ସୌରଭଙ୍କ ପାଇଁ ମୁଁ ପର୍ଟିକୁଲାର ଡାଇରେକ୍ଟ କହିବା ପାଇଁ ଚାହୁଁଛି, ତମେ ମାଙ୍କ ପାଖରେ ଯେତେବେଳେ ସରେଣ୍ଡର ହେଇଯାଉଛ, ଯେତେବେଳେ ଭଉଣୀକି ଆପଣ ବରଦାସ୍ତ କରୁଛନ୍ତି, ସ୍ତ୍ରୀକୁ କାହିଁକି ଆପଣ ବରଦାସ୍ତ କରିପାରିଲେନି? କାହିଁକି ମୋ ସ୍ତ୍ରୀ? କାରଣ ଆପଣ ଜାଣିଛନ୍ତି, ସାତ ଜନ୍ମ ସାକ୍ଷୀକି ରଖି ଆପଣ ବିବାହ କରିଛନ୍ତି, ଆପଣ ବିବାହଟାକୁ କେମିତି ଖେଳ ଘର କରିଦେଉଛନ୍ତି? ପ୍ରଥମେ ଡିଭୋର୍ସ କିଏ ଫାଇଲ୍ କରିଥିଲା? ଆପଣଙ୍କ ସ୍ତ୍ରୀ। ଆପଣଙ୍କୁ ମେଣ୍ଟାଲି, ଆପଣ କହୁଛନ୍ତି ମୋତେ ମେଡିକାଲରେ ବହୁତ ଗାଳି କଲା। ଥରେ ବୁଝିବା ଦରକାର ଅଛି, ଗୋଟେ ସ୍ତ୍ରୀ ଯେତେବେଳେ ଡେଲିଭରି କରେ, ଏଇଟା ଯିଏ ଜନ୍ମ କରିଥିବ, ମୁଁ ଭାବୁଛି।
ସୌରଭଙ୍କର ମା ମଧ୍ୟ ମୋ କଥାକୁ ବୁଝିପାରିବେ। ସୌରଭଙ୍କର ମା ଯେତେବେଳେ ତାଙ୍କ ଛୁଆକୁ ଧରି ସୌରଭକୁ କୋଳରେ ଧରିଥାନ୍ତେ, ଯେତେବେଳେ ତାଙ୍କ ବାପା ଯଦି ମେଡିକାଲରୁ ଛାଡ଼ିକି ଚାଲି ଯାଇଥାନ୍ତେ, ଆପଣ ବୁଝିପାରିଥାନ୍ତେ ଗୋଟେ ଝିଅର ଦୁଃଖ କ'ଣ ଅଛି। ଗୋଟେ ଝିଅ ସାଧାରଣ ଆସିଥିଲା ଅର୍ଚ୍ଚନା ମେଡିକାଲରେ ଯେତେବେଳେ ଡେଲିଭରି କରିବା ଷ୍ଟେଜରେ, ଆପଣଙ୍କର ରାଗ ଅଛି ମୁଁ ମାନୁଛି, ଆପଣଙ୍କର ଦି ଜଣଙ୍କ ଭିତରେ ପଡୁନି ମୁଁ ଏଗ୍ରି, ବଟ୍ ଘରକୁ ନେଇ ପାରିଥାନ୍ତେ। ଆପଣ ମେଡିକାଲରୁ ଛାଡ଼ିକି ଯିବାଟା କେତେ ଠିକ୍? How you are giving the justify that I am right? Question ଉଠୁଛି। ଗୋଟେ ସ୍ୱାମୀ, ଆପଣ ସ୍ୱାମୀ ଯେତେବେଳେ ହେଇଛନ୍ତି, ଆପଣ ମେ ବି କାହାର ପୁଅ, ମେ ବି କାହାର ପୁଅ, ୟେସ୍, ମେ ବି କାହାର ପୁଅ ହେଇଥିବେ, ମେ ବି
ଗୋଟେ ନୈତିକ ଦାୟିତ୍ୱ, ରେସ୍ପନ୍ସିବିଲିଟି ଯାହା ସେ ଭୁଲି ଯାଇଛନ୍ତି ବୋଲି ଆପଣ କହୁଛନ୍ତି ଶୁଭଶ୍ରୀ ମ୍ୟାଡାମ। ହଁ
ଠିକ କଥା। ଯୋଉ କଥା ଉଠଉଛି, ଆକ୍ଚୁଆଲି ପ୍ରଥମ କଥା, ଯେତେବେଳେ
କାହାର ଭାଇ ହେଇଥିବେ, କିନ୍ତୁ first how you are giving
ହଁ,
ସ୍ତ୍ରୀ ଲୋକଟି ହସ୍ପିଟାଲରେ
justify that you are right,
ଶୁଭଶ୍ରୀ ମ୍ୟାଡାମ।
ରହୁଛି, ତାର ଡେଲିଭରି ହେବାର ଅଛି ଏବଂ ଗୋଟେ ପୁଅଟେ ବି ମଧ୍ୟ ଜନ୍ମ କରିଛନ୍ତି, ଏବଂ ପ୍ରଥମ କଥା ହେଉଛି ସ୍ୱାମୀର ଦାୟିତ୍ୱ ହେଉଛି ଯେ ପ୍ରଥମେ ସ୍ତ୍ରୀକୁ ଦେଖିଥାନ୍ତେ।
right,
ନିହାତି ଭାବରେ ମାଆଙ୍କୁ ଦେଖିବା ପାଇଁ ମନା କରୁନାହାନ୍ତି, କିନ୍ତୁ ସ୍ତ୍ରୀକୁ ଡିସଚାର୍ଜ କରିକିନା ବି ତ ଘରକୁ ଆଣିପାରିଥାନ୍ତେ। ତାପରେ ତମେ ଯାହା ଡିଭୋର୍ସ ଫାଇଲ୍ କରୁଛ କି ତମ ତମ ଭିତରେ କଥାବାର୍ତ୍ତା କରିଥାନ୍ତା।
whatever.
ସେଇ ଗୋଟିଏ କଥାକୁ ଆମେମାନେ କେହି ଆକ୍ସେପ୍ଟ କରିପାରୁନୁ, କାରଣ ଏଇଟା ଗ୍ରହଣଯୋଗ୍ୟ କଥା ନୁହେଁ। ସ୍ୱାମୀର ପ୍ରଥମ ଦାୟିତ୍ୱ ହେଉଛି ଯେ ସ୍ତ୍ରୀକୁ ପ୍ରୋଟେକ୍ସନ ଦେବ। ସେ ପ୍ରୋଟେକ୍ସନଟା ସେଇଠି ଦେଖାଯାଉଛି ଯେ ବିଲକୁଲ ଦାୟିତ୍ୱ ନେଲେନି, କୌଣସି ନା କୌଣସି ଗୋଟେ ଛୋଟ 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 କଥାକୁ ନେଇକିନା।
ଏଠି ତାହେଲେ ବେଶୀ ଭୁଲ କାହାର ରହୁଛି ବୋଲି ମ୍ୟାଡାମ ଶେଷରେ କହିବେ, ବେଶୀ ଏଠି କାହାର ଭୁଲ ରହିଲା? ସ୍ୱାମୀର ବେଶୀ ଭୁଲ ରହିଲା ନା ସ୍ତ୍ରୀର ଭୁଲ ରହିଲା?
ଶୁଣନ୍ତୁ, ଦୁଇ ଜଣ ଯାକ ଭିତରେ ସମସ୍ୟା ରହିଛି, ସମସ୍ୟାଟାକୁ ସମାଧାନ କରିବା ଦୁଇ ଜଣ ଯାକ ପାଖରେ ବାଟ ଥିଲା, କିନ୍ତୁ କେହି ଚାହିଁନାହାନ୍ତି ଏଟାକୁ ସମାଧାନ କରିବା ପାଇଁ। ଯେତେବେଳେ କଥା ହାତରୁ ଖସି ଯାଇଛି, ପରସ୍ପର ଭିତରକୁ ଦୋଷାରୋପ କରୁଛନ୍ତି, ଜଣେ ମିଡିଆକୁ ଆସିଛି, ଜଣେ ଥାନାକୁ ଯାଇଛି।
ଯଦି ଗୋଟେ ବର୍ଷ ଭିତରେ ମ୍ୟାରେଜ, ଗୋଟେ ବାହାଘର ତିଷ୍ଠି ପାରୁନି, ଆଜିର ଆମେ ସମାଜରେ ଏଭଳି ଘଟଣା ଦେଖୁଛୁ ମ୍ୟାଡାମ, ବାରମ୍ବାର ଘଟୁଛି, ଆପଣ ମଧ୍ୟ ଦେଖୁଛନ୍ତି, ଏ କେସରେ ପ୍ରକୃତରେ ଅଲଗା ହେବା ଦରକାର ନା ଆପୋଷ ବୁଝାମଣା ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ତେଣୁ କଥା ହଉଛି, ବାହାଘର ଗୋଟେ ଇନଷ୍ଟିଟ୍ୟୁସନ, ଏମିତି ନୁହେଁ ଯେ ଆଜି ବାହାଘର ହେଇଗଲା କାଲି ମୁଁ ଠିକଠାକ ରହିଯିବି। ନିଶ୍ଚିନ୍ତ ଭାବରେ ବୁଝାମଣାର ବହୁତ ଅଭାବ ରହିଛି। ଗୋଟେ ବର୍ଷ ଭିତରେ ଗୋଟେ ପୁଅ ଝିଅ ଏକାଠି ଗୋଟେ ଛାତ ତଳେ ରହିବେ, ପରସ୍ପରକୁ ଚିହ୍ନିବା ପାଇଁ ଲୋକଙ୍କୁ 5 ବର୍ଷ 7 ବର୍ଷ ଲାଗୁଛି। ଗୋଟେ ବର୍ଷ ଭିତରେ ଯଦି ୟାଙ୍କର ଛୁଆଟି ହେଇଛି, କୌଣସି କାରଣ ଯଦି ମନ ମିଶିଲା ନାହିଁ, ମିଶିବା ପାଇଁ ଚେଷ୍ଟା କରିଥାନ୍ତେ ସେମାନେ, ବା କାହାକୁ ଗୋଟେ ଡାକିକି ବସେଇଥାନ୍ତେ, ନହେଲେ କାହା ପାଖରେ ବସିଥାନ୍ତେ। ସେ କଥା ମଧ୍ୟ ଦି ପରିବାର ମଧ୍ୟ ଦାୟିତ୍ୱ ଥିଲା ଯେ ୟାଙ୍କୁ ବସେଇବା ପାଇଁ।
ରାଇଟ୍।
ପରିବାରର ରୋଲଟା ବି ମଧ୍ୟ ବିଲକୁଲ ଭିଜିବଲ ହଉନି। ତେଣୁ ୟା ଭିତରେ ପୁଅ ପୁଅ ବାଟରେ ରହିଛି, ଝିଅ ଝିଅ ବାଟରେ ରହିଛି, ପରସ୍ପରକୁ ଦୋଷାରୋପ କଲେ ଏବଂ କଥାଟାକୁ ଆଗକୁ ଆସିଗଲା। ତେଣୁ ସୌରଭଙ୍କର ଗୋଟିଏ ମେଜର ମିଷ୍ଟେକ୍ ଯୋଉଟା ରହିଲା, ଡିସଚାର୍ଜ କରିଥାନ୍ତ, ଘରକୁ ସ୍ତ୍ରୀକୁ ଆଣିଥାନ୍ତ, ସେଇ କଥା ସେ ଯାହା ମା କଥା କହୁଛନ୍ତି, ଭଉଣୀ କଥା କହୁଛନ୍ତି, ସେ କଥା ବସିକିନା ଆଲୋଚନା କରିପାରିଥାନ୍ତେ।
ଗୋଟେ ପରିବାର ଲୋକଙ୍କ ସାମ୍ନାରେ ଗୋଟେ ଆପୋଷ ବୁଝାମଣା ହୋଇଥିଲା, ଆଜି ହୁଏତ କଥା ଏତେ ବାଟ ଯାଇନଥାନ୍ତା।
ଏଇଠି ଲାଷ୍ଟ ଗୋଟିଏ ଜିନିଷ ପ୍ରମାଣ ହେଇଯାଉଛି, କାରଣ ଯୋଉ ଅର୍ଚ୍ଚନା ଯୋଉ ମେଡିକାଲ ଯୋଉ ମେଣ୍ଟାଲି ଏବ୍ୟୁଜ ଆଣୁଛନ୍ତି, ଯଦି ସୌରଭଙ୍କର ମା ବହୁତ ଭଲ ବୋଲି କହୁଛନ୍ତି, ତାଙ୍କ ମା ଯେମିତି ମ୍ୟାଡାମ କହିଲେ, ଦୁଇଟା ପରିବାର କୋଉଠି ନା କୋଉଠି ଭୁଲ ଅଛନ୍ତି।
ହଁ,
ସ୍ୱାମୀ ସ୍ତ୍ରୀ ଅର୍ଚ୍ଚନା ଆଉ ଆମର ସୌରଭ ଦି ଜଣ ଯାକ ଠିକ ଅଛନ୍ତି, କେବଳ ଏଇ ଯୋଉ ଦି ଜଣ ପରିବାରର ମନ, କାରଣ ମା ଚାହୁଁଛି ପୁଅ ମୋ ପାଖେ ରହୁ, ସ୍ତ୍ରୀ ଚାହୁଁଛି ସ୍ୱାମୀ ମୋ ପାଖେ ରହୁ। ଏଇ ଯୋଉ ମା, ମୁଁ କହିବି ପ୍ରଥମେ ଘର କର୍ତ୍ତା, ଯଦି ମା ଟିକିଏ ବୁଝିପାରିବେ, ମୁଁ ଭାବୁଛି ଏଇ ଦି ଜଣ ସ୍ୱାମୀ ସ୍ତ୍ରୀ ପୁଣି ମିଶିବେ। ଯଦି ମା ଟିକିଏ ସାକ୍ରିଫାଇସ୍ କରିବେ, କହିବେ ବର୍ତ୍ତମାନ ସମୟ ପାଇଁ ସେ ଛୋଟ ପିଲାର ବାପା ଦରକାର, ଛୋଟ ପିଲା ଯିଏ ଜନ୍ମ ହେଇଛି ଗୋଟେ ମାସକର ଛୁଆ ବି ନାହିଁ, ଯଦି ସେତିକି ବୁଝିଯିବେ, ମୁଁ ଭାବୁଛି ଗୋଟେ ପରିବାର ବଞ୍ଚିଯିବ। କାରଣ ମା ବାପା ଆଉ ପିଲାକୁ ନେଇ ଯଦି ସଂସାର କରିଛି, ତାହେଲେ ଅର୍ଚ୍ଚନାର ବାପା କାହିଁକି ଦୂରେଇ ଯାଉଛି, କାହିଁକି ଦୂରେଇ ଯାଉଛି?
କିନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେବେଳେ ଗୋଟେ ପଟେ ଅର୍ଚ୍ଚନା କହିଛନ୍ତି ମୋ ସ୍ୱାମୀ ଯଦି ଫେରି ଆସିବେ ମୁଁ ଖୁସି ହେବି, ଅନ୍ୟପଟେ ସ୍ୱାମୀ ଡିଭୋର୍ସ ଫାଇଲ କଲେଣି, ପୋଲିସରେ ବର୍ତ୍ତମାନ ମାମଲା ମଧ୍ୟ ହେଇସାରିଲାଣି, ସଙ୍ଗୀନ ଦଫା ମଧ୍ୟ ଲାଗିଲାଣି, ଆଗକୁ ଆପଣ କଣ ଭାବୁଛନ୍ତି ସାର୍ଥକଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ନାହିଁ?
ନାଇଁ, ଦେଖନ୍ତୁ, ଏଭଳି ଏଇ ଯୋଉ କଥା ଆପଣ କହୁଛନ୍ତି ଏବଂ ଅର୍ଚ୍ଚନା ଯୋଉ କହୁଛନ୍ତି ମୋ ସ୍ୱାମୀ ଫେରି ଆସିଲେ ମୁଁ ତାଙ୍କୁ ସ୍ୱାଗତ କରିବି, ମୁଁ ତା ପୂର୍ବରୁ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିବା ଦରକାର ଥିଲା? ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ତ ରହିବା ଦରକାର ଥିଲା how to have a conciliation between both the parties, how to settle the matter, how to reconcile the matter.
ଏବେ ସେଟଲ ହବନି, ଆଉ ସେଟଲ
କିନ୍ତୁ ତାକୁ
ଏବେ
ହେଇପାରିବନି ଆପଣ କହୁଛନ୍ତି?
ଆଉ ନଥିଙ୍ଗ ଲେଫ୍ଟ।
କୋର୍ଟକୁ ପଳେଇବେ। ୟେସ୍,
କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ମୁଁ ଭାବି ପାରୁନି କି ବୁଝିପାରୁନି ଯେ ୟା ପରେ ଗୋଟେ କ'ଣ ପଜିଟିଭ ସେଟଲମେଣ୍ଟ ହବ।
ଆଚ୍ଛା,
ସେଟଲମେଣ୍ଟ ଏଇଆ ହେଇପାରେ ଯେ ଦି ଜଣ ଦି ଜଣ ଠାରୁ ସେପାରେଟ୍ ହେଇପାରନ୍ତି। ବାକି ରହିଲା ସେଟଲମେଣ୍ଟର କାର୍ଯ୍ୟକ୍ରମ ଯୋଉଟା, ସେଇଟା ଚାଲୁ ରହିଛି ଏବଂ କୋର୍ଟର ଦ୍ୱାରସ୍ଥ ହେଇ
କିନ୍ତୁ ଦେଖିବାକୁ ବାକି ରହିଲା, ଯେହେତୁ ପୋଲିସରେ ମାମଲା ପହଞ୍ଚିଲାଣି ମହିଳା ଥାନାରେ।
ହୋପଫୁଲି ଗୋଟେ କଥା କହିବି, ଯଦି ଦୁଇଟା ପରିବାର ଚାହିଁବେ ଏବେ ମଧ୍ୟ କେସ୍କୁ ୱିଡ୍ର କରିକିନା ଯଦି ଚାହିଁବେ, କାରଣ ପରିବାର ଦୁଇଟା ମିଶିବାଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ହଁ,
ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଛୋଟ ପିଲା ଆସିଛି, ଦୁଇ ପରିବାର ବସନ୍ତୁ, ଅର୍ଚ୍ଚନା ଆଉ ସୌରଭକୁ ମିଶିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଦୁଇ ଜଣ ମିଶିଲେ ଗୋଟେ ପରିବାର ସୃଷ୍ଟି ହବ, ପରିବାର ଭିତରେ ଛୋଟ ପିଲା।
ନାଇଁ, ଏମାନେ ସ୍ୱାମୀ ସ୍ତ୍ରୀ ନୁହଁ, ଯଦି ବାପା ମା ହେଇକି ଯଦି ଚେଷ୍ଟା କରିବେ ତାହେଲେ ଏଇଟା
ଏଫଆଇଆର, ୟେସ୍, ବାପା ମା ନିଶ୍ଚୟ ହେଇପାରିବ ସମାଧାନ।
ନିଶ୍ଚିତ ଭାବରେ ସୁଖ ଶାନ୍ତିର ପରିବାର କାହିଁକି ବର୍ଷ ଭିତରେ ଛାରଖାର ହେଇଗଲା, ସ୍ୱାମୀ ସ୍ତ୍ରୀ ଯେମିତି କଣ ହେଲା ଯୋଉଥିପାଇଁ ଏମିତି ଡିସିସନ ନେଲେ, ଅଲଗା ହେଇଗଲେ, ଏବଂ କିଏ ପ୍ରକୃତରେ ଠିକ କିଏ ପ୍ରକୃତରେ ଭୁଲ ତାହା ତ ନିଶ୍ଚିତ ଭାବରେ ଆଗକୁ ଜଣା ପଡିବ ଏବଂ ସମୟ କହିବ।
ନିଶ୍ଚିତ ଭାବରେ ଠିକ ଭାବରେ ସମାଧାନ ହେଇପାରିବ।
କିନ୍ତୁ ଆପଣ କହିଲେ ସଲ୍ୟୁସନ ଏବେ ବି ଅଛି, ଉଭୟଙ୍କୁ ଯଦି କାଉନସିଲିଂ କରାଯିବ ହୁଏତ ଏ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ମଧ୍ୟ ରହିବ ଏବଂ ଉଭୟଙ୍କ ପରିବାର ଗୋଟେ ବଡ ରୋଲ ମଧ୍ୟ ରହୁଛି। କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା ଏ ମାମଲା ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ପ୍ରଶାନ୍ତ ବାବୁ ଏବଂ ଶୁଭଶ୍ରୀ ମ୍ୟାଡାମ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଶୋଇଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।